ଯୌତୁକ ନିର୍ଯ୍ୟାତନାର ଶିକାର ହୋଇ ଥାନା ଆଗରେ ଧାରଣାଦେଲେ ମହିଳା ଓ ସମ୍ପର୍କୀୟ ଲୋକ। ମହିଳାଙ୍କ ଶାଶୁଘର ଲୋକ ଅଧିକ ଯୌତୁକ ଦାବି କରି ନିସ୍ତୁକ ମାଡ଼ ମାରିଥିବାରୁ ଥାନାରେ ଧାରଣା ଦେଇଛନ୍ତି ନିର୍ଯାତନାର ଶିକାର ହୋଇଥିବା ମହିଳା ଓ ତାଙ୍କ ସମ୍ପର୍କୀୟ ଲୋକ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ସିଜୁ ଗାଁର ରଞ୍ଜନ ନାୟକଙ୍କ ପତ୍ନୀ ଶ୍ରଦ୍ଧାଞ୍ଜଳି ନାୟକ। ସୂଚନା ମୁତାବକ, ପତି ପତ୍ନୀ ଦୁହେଁ ଗୋଟିଏ ଗ୍ରାମର ହୋଇଥିବା ବେଳେ ଅଧିକ ଯୌତୁକ ଆଶା କରି ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାମୀ ରଞ୍ଜନ ନାୟକ ବାରମ୍ବାର ପତ୍ନୀ ଶ୍ରଦ୍ଧାଞ୍ଜଳିଙ୍କୁ ମାଡ଼ ମାରିବା ସହ ଅଧିକ ଯୌତୁକ ଦାବି କରୁଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ, ଗତ ଶୁକ୍ରବାର ଦିନ ଶ୍ରଦ୍ଧାଞ୍ଜଳି ନାୟକଙ୍କ ସ୍ୱାମୀ ରଞ୍ଜନ ନାୟକ ଅଧିକ ଯୌତୁକ ଦାବି କରି ନିଜ ପତ୍ନୀ ଓ 8 ବର୍ଷର ଝିଅକୁ ମାଡ଼ ମାରିଥିବା ଘଟଣାକୁ ନେଇ ଶ୍ରଦ୍ଧାଞ୍ଜଳି ସ୍ଥାନୀୟ ପାରାଦୀପ ବ୍ଲକ ଥାନାରେ ଶନିବାର ଦିନ ଲିଖିତ ଅଭିଯୋଗ କରିଥିଲେ। ତେବେ ତାଙ୍କୁ କିଛି ସୁଫଳ ମିଳିନଥିବା ବେଳେ ଆଜି ସକାଳ ସମୟରେ ଶ୍ରଦ୍ଧାଞ୍ଜଳି ପୁନର୍ବାର ଆଉ ଏକ ଲିଖିତ ଅଭିଯୋଗ କରିବା ସହ ଥାନା ଆଗରେ ସମ୍ପର୍କୀୟମାନଙ୍କ ସାଥିରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପାରାଦୀପ ବ୍ଲକ ପୋଲିସ ଅଭିଯୋଗ ଆଧାରରେ ଏତଲାକୁ ପଞ୍ଜୀକୃତ କରିବା ସହ ତାଙ୍କ ସ୍ୱାମୀ ରଞ୍ଜନ ନାୟକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ଏ ଯୌତୁକ ନାଗି ପାଟିମୁଣ୍ଡ ଗଣ୍ଡଗୋଳ କରିକିରି ମୋତେ ମାରଧର କରୁଥିଲେ। ଛୋଟ ଝିଅଟା କାନ୍ଦିକିରି ଆସି ମୋତେ ଧରାଧରି କରିବାରୁ ସ୍ୱାମୀ, ଶାଶୁ, ଶ୍ୱଶୁର ସେ ଛୋଟ ଝିଅଟାକୁ ମୋ ସ୍ୱାମୀ ଚାପଡ଼ା ଉଡ଼ା ପକେଇଲେ। ମୋ ଛୋଟ ଝିଅଟା ବେହୋସ ହେଇକିରି ପଡ଼ିଲା, ଚେତାଶୂନ୍ୟ ଯେମିତି ହେଇଗଲା। ସେ ମୋତେ ଛାଡ଼ି ଦେଇ ପଳେଇଲା। ଆଗରୁ ଏମିତି ଘଟଣା ହେଇଥିଲା, କିରୋସିନି ଢାଳି ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ହେଲେ ଆମର ସରପଞ୍ଚ, ଗାଁର ଭଦ୍ରଲୋକ ସବୁ ମିଶିକିରି ଫାଇନାଲ୍ କରିକିରି, ଯେହେତୁ ମୋର ଛୋଟ ଛୋଟ ଛୁଆ ଦୁଇଟା, ସେଥିପାଇଁ ଘରେ ରଖିବା ପାଇଁ ଚାହିଁଲେ। ମୁଁ ତାଙ୍କ କଥାରେ ରାଜି ହେଇଯାଇଥିଲି। ଗଲା ପରେ ବି ସେ ମଦ ପାଣି ଖାଇକିରି ମୋତେ ମାରଧର କଲେ। ତା ଦେହରେ ତାଙ୍କ ମା' ଥିବେ, ତାଙ୍କ ବାପା ମାଆଙ୍କୁ ଯେମିତି କହିବି, ତାଙ୍କ ବାପା ମା' ବି ତାଙ୍କ କଥାରେ ଏକମତ ହେଇକିରି ମୋତେ ଅଧିକା ନିର୍ଯାତନା ଦେଉଛନ୍ତି। ଆଉ ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଆଉ ଆମେ 3 ଦିନ ହେଲାଣି ଆସିକିରି ଏଫଆଇଆର୍ ଦେଲୁଣୁ। 3 ଦିନ ହେଲେ ଆମ ଏଫଆଇଆର୍ଟା ରେଜିଷ୍ଟ୍ରି କରୁନାହାନ୍ତି, ଆଇଆଇସି ସାର୍ଙ୍କ ସାଙ୍ଗରେ ବି ଦେଖା କରି ଦେଉନାହାନ୍ତି। ଆସାମୀ ଆସିକିରି ଆମ ଆଗରେ ବସିଛି, ଥାନା ଆଗରେ, ତାଙ୍କ ଥାନା ଭିତରେ ପଶିଛି, ତାକୁ ସେ ବିଷୟରେ ବି କିଛି ବି ଫଇସଲା ନେଉନାହାନ୍ତି। ସେଥିପାଇଁ ଆମେ ଏଇଠି ବସିଛୁ। ଆଉ ଆମର ଦାବି ଯେ ମୁଁ ଯେମିତି ନ୍ୟାୟ ପାଇବି, ମୋ ଛୋଟ ଛୋଟ ଛୁଆ ଦୁଇଟା।
ଆମ ଭଉଣୀକି ବାରମ୍ବାର ଏମିତି ତା ଶ୍ୱଶୁର ଘର ଲୋକ ଟର୍ଚର୍ କରି, ଯୌତୁକ ପାଇଁ ଟର୍ଚର୍ କରି ମାରଧର କରିଥିଲେ। ବର୍ଷେ ଆର 2019 ମସିହାରେ ତାକୁ କିରୋସିନ ପକେଇ ଜାଳି ଦେବାକୁ ଚେଷ୍ଟା କରିଥିଲେ। ସେ ଆମ ଘରକୁ ପଳେଇ ଆସିଥିଲା। ଥାନାରେ ବିଗତ ଦିନ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ଫଳରେ ତାଙ୍କ ମାମୁଁ ଯେ ଏବେ ବିଜେଡ଼ିର ସଭାପତି ଅଛନ୍ତି ମାନଭଞ୍ଜନ ମଲ୍ଲ, ଯେ ବିଶ୍ୱାଳୀର, ତାଙ୍କ କଥା ଅନୁସାରେ ଆମେ କମ୍ପ୍ରମାଇଜ୍ କରିଥିଲୁ। କମ୍ପ୍ରମାଇଜ୍ କଲା ସତ୍ତ୍ୱେ ପୁଣି ଏ 2-3 ଦିନ ହେବ ଆମ ଭଉଣୀକି ମାଡ଼ ମାରି ଆମକୁ ଧମକ ଦେଉଛି, ଖଣ୍ଡା ଧରି ଗୋଡ଼ଉଛି ହାଣିବା ପାଇଁ। ଆମେ ଆଇନର ଆଶ୍ରୟ ନେଉଛୁ। ଆମେ ଚାହୁଁଛୁ ନ୍ୟାୟ, ଯେ କି ତା ବାପା ବୋଉ ୟା ଦେହରେ ମୁଖ୍ୟ ଆସାମୀ, ତା ବାପା ବୋଉକୁ ଆରେଷ୍ଟ କରାଯାଉ। ଆମେ ଏଫଆଇଆର୍ କପି ପାଇଁ 2-3 ଦିନ ହେଲା ଦୌଡ଼ୁଛୁ। ଆମକୁ ସାର୍ କହୁଛନ୍ତି ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି ଏଫଆଇଆର୍ କପି ପାଇଁ। ଆଜି ସକାଳୁ ଆମେ ଆସି ଏଫଆଇଆର୍ ଦେବାରୁ ଆମ ଏଫଆଇଆର୍ ନେଇକି ଯେହେତୁ ଆଇନ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ନିର୍ଦ୍ଦିଷ୍ଟ ଭାବରେ ଦାବି, ଆମ ଭଉଣୀକି ନ୍ୟାୟ ମିଳୁ, ଆସାମୀ ମାନେ ଦଣ୍ଡ ପାଆନ୍ତୁ, ତା ଶ୍ୱଶୁର, ଶାଶୁ ଆଉ ସେ ଜ୍ୱାଇଁ ଆଉ ତା ଝିଅ।
ତେବେ ମହିଳାଙ୍କ ଅଭିଯୋଗ 3 ଦିନ ବିତିଗଲା ପରେ ବି ପାରାଦୀପ ବ୍ଲକ ପୋଲିସ କାହିଁକି ସ୍ୱାମୀ ରଞ୍ଜନକୁ ଗିରଫ କରୁନଥିଲା, କାହା ଚାପରେ ଚାପି ହୋଇ ରହିଥିଲା ପୋଲିସ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗକୁ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।